Hello friends, welcome back to my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଏଠି ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣ ସମସ୍ତେ ବି ଭଲରେ ଥିବେ। ଆଉ ଆଜି ମୁଁ ଆଜିର ଭିଡ଼ିଓରେ ଆଜି ମୁଁ ବନେଇବି ମୋର ଆଇବ୍ରୋସ୍। ଦେଖାଯାଉଛି ନା କେତେ ପୁରା ଆଇବ୍ରୋସ୍ ପୁରା ବଢ଼ିଯାଇଛି। ତ ଆମେ ଆଇବ୍ରୋସ୍ ଆଜି କେମିତି ବନେଇବା ଘରେ ରହିକି, ତ ସେଇଟା ଆମେ ଜାଣିବା। ବହୁତ ଇଜିରେ ମୁଁ ଆଜି ଆପଣଙ୍କୁ କହିବି ଆଇବ୍ରୋସ୍ ଆମେ କେମିତି କ୍ଲିନ୍ କରିବା, ମାନେ କେମିତି ଆମେ ସେଭ୍ କରିବା। ତ ବହୁତ ଇଜି ଲାଗିବ ଆଉ ଜଲ୍ଦି ବି ହେଇଯିବ, ଘରେ ବି ହେଇଯିବ, ବାହାରକୁ କୁଆଡ଼େ ଯିବା ବି ଦରକାର ନାହିଁ। ଏବେ ଆମକୁ କେମିତି ମାନେ ଅକେଜନାଲି କେଉଁ ମ୍ୟାରେଜ୍ ଫଙ୍କସନ୍ ଅଛି ତ ହଠାତ୍ ଆମକୁ ବାହାରିବାକୁ ପଡ଼ୁଛି, ମାନେ ଆଇବ୍ରୋସ୍ ବନେଇବା ବି ବାହାରକୁ ଯିବା କିଛି ଦରକାର ନାହିଁ। ଏହି ଉପାୟରେ ଆପଣ ଯଦି ଘରେ କରିପାରିବେ ତ ଆମକୁ କିଛି ଏକ୍ସପେନ୍ସିଭ୍ ବି କିଛି ହେବନି ଆଉ ଘରେ ଆରାମସେ ବି ହେଇଯିବ। ତ କମ୍ ଟାଇମ୍ରେ, ମାନେ ଆମକୁ ଯିବାକୁ ସେତିକି ପରିଶ୍ରମ କରିବାକୁ ପଡ଼ିବନି, ତ ଘରେ ହିଁ ଆରାମସେ ହେଇଯିବ। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା ଆଉ କେମିତି ଆଇବ୍ରୋସ୍ ଆମେ ବନେଇବା। ନର୍ମାଲ୍ ଥ୍ରେଡ଼୍ରେ ମୁଁ ଆଜି ବନାଉଛି। ଆପଣଙ୍କ ପାଖରେ ଯଦି ମାନେ ଆଇବ୍ରୋସ୍ ବାଲା ଥ୍ରେଡ଼୍ ଅଛି ତ ସେଇଟା ଆହୁରି ବେଟର୍। ମୋ ପାଖରେ ନର୍ମାଲ୍ ଥ୍ରେଡ଼୍ ଅଛି, ତ ମୁଁ ନର୍ମାଲ୍ ଥ୍ରେଡ଼୍ରେ ଆଜି ବନେଇବା ଷ୍ଟାର୍ଟ କରିବି। ସବୁଠୁ ପ୍ରଥମେ ମୁଁ ପାଉଡ଼ର ନେଉଛି ଆଉ ପାଉଡ଼ରକୁ ଏଠି ଏମିତି ଛାପି ଦେଉଛି। ତାପରେ ମୁଁ ଏଇ ଥ୍ରେଡ଼୍ ନେଇଛି, ନର୍ମାଲ୍ ଥ୍ରେଡ଼୍ ନେଇଛି, ମାନେ ଲୁଗା ସିଲେଇବା ଥ୍ରେଡ଼ଟା ନେଇଛି। ଆଉ ୟାକୁ ମୁଁ ଏତିକି ରଖୁଛି। ଆପଣ ଦେଖିପାରୁଥିବେ ମେଜରମେଣ୍ଟ ଗୋଟେ ଏତିକି ହେବ, ଗୋଟେ ଚାଖଣ୍ଡଟେ ହେବ, ଚାଖଣ୍ଡରୁ ଆହୁରି ଅଧିକ ହେବ, ସେତିକି ନେଇଛି। ତାର ଡବଲ୍ ନେଉଛି। ଲାଷ୍ଟକୁ ଗଣ୍ଠି ପକାଇଦେବି। ଆଉ ୟା ପରେ ଗୋଟେ ହାତ ଏମିତି ବୁଲେଇବେ ଆଉ ଗୋଟେ ହାତ ଏମିତି ବୁଲେଇବେ। ମନେ ରଖିବେ ଗଣ୍ଠିଟା ଯେମିତି ଏଇଠି ମଝିରେ ନ ରୁହେ, ସାଇଡ଼ରେ ରୁହେ। ତ ଏବେ ଏମିତି ବାରମ୍ବାର ବାରମ୍ବାର ବୁଲେଇବେ। ଷ୍ଟିକର ମୁଁ ଏଠି ବାହାର କରିଦେଉଛି। ଏତିକି ଆମର ହେଇଯିବ। ତ ମୁଁ ଏବେ ଆଇବ୍ରୋସ୍ ବନେଇବା ଷ୍ଟାର୍ଟ କରିଦେବି। ପ୍ରଥମେ ମୁଁ ଉପର ସାଇଡ଼ଟା କରିବି, ଲେଫ୍ଟ ସାଇଡ଼ଟା, ଉପର ସାଇଡ଼ଟା କରୁଛି। ଆମର ହେୟାର୍ସ ଗୁଡ଼ାକ ଯେମିତି ଅଛି ନା, ତାର ରିଭର୍ସରେ ଆମେ ଏଇଟା ଷ୍ଟାର୍ଟ କରିବା। ଆଉ ଏମିତି ଯେଉଁ କର୍ଣ୍ଣରଟା ଅଛି ତାର ହେୟାର୍ସର ମୂଳକୁ ରହିବ, ଗୋଟେ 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 ହେୟାର୍ସ ଗୋଟେ ଗୋଟେ ବାହାର କରିବା। ଭି ସେପ୍ ଦେବାର ଅଛି, ମାନେ ମୁଁ ଏଠି ଭି ସେପ୍ ଦେଉଛି। ତ ଭି ସେପ୍ ଦେବାର ଅଛି ମାନେ ଫାର୍ଷ୍ଟ ଏମିତି ସ୍ଲାଣ୍ଟିଂ ଲାଇନ୍ରେ ଗୋଟେ ଏମିତି କରିବେ, ତାପରେ ଏମିତି ଯେମିତି ଆମର ଏ ଏରିଆଟା କର୍ଣ୍ଣର ହେଇକି ଆସିବ, ତ ସେମିତି ହିସାବରେ ଏଇଠୁ ଗୋଟେ ସ୍ଲାଣ୍ଟିଂ ଲାଇନ୍, ଏମିତି ଗୋଟେ ସ୍ଲିପିଂ ଲାଇନ୍ରେ ଏମିତି ଦେବେ, ତାପରେ ଏମିତି ଗୋଟେ ସ୍ଲାଣ୍ଟିଂ ଲାଇନ୍ ହିସାବରେ ଗୋଟେ ଥ୍ରେଡ଼୍ରେ ଉପର ସାଇଡ଼ଟା ଏବେ ହେଇଗଲା। ତ ମୁଁ ତଳ ପଟଟା ଏମିତି କରିକି, ତଳ ପଟଟା ଦେଖାଯାଉଛି ନା ବହୁତ କିଛି ଅଛି, ତ ମୁଁ ଗୋଟେ ଗୋଟେ ବାହାର କରିବି। ଦେଖନ୍ତୁ, ଏଠି ମୁଁ ଏଇଟା ପୁରା କ୍ଲିନ୍ ଦେଖାଯାଉଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଦୁଇଟା ଜାଗାରେ ଡିଫରେନ୍ସ କ'ଣ ଦେଖିପାରୁଥିବେ। ଆଉ ଏମିତି ଆପଣ ଘରେ ପୁରା ଇଜିରେ ବନେଇ ପାରିବେ। ତ ଏବେ ମୁଁ ଏପଟଟା କରୁଛି। ଏପଟ ମୁଁ ପୁଣି ଟିକେ ପାଉଡ଼ର ଲଗେଇ ଦେଉଛି। ଆଉ ଏବେ ମୁଁ ପୁଣି ଉପରଟା କରୁଛି, ଉପର ସାଇଡ଼୍ର। ଉପର ସାଇଡ଼୍ଟା ହେଇଗଲା, ଏବେ ତଳ ପଟଟା ବନଉଛି। ଏଠି ମୋର ପୁରା ହେଇସାରିଲାଣି, ଦେଖିପାରୁଥିବେ। ଏବେ ଫୋର୍ ହେଡ଼୍ସ ବନେଇ ଦେଉଛି।
ଏଠି ଆଇବ୍ରୋସ୍ ବି ବନିକି ରେଡ଼ି ହେଇସାରିଲାଣି ଆଉ ମୁଁ ଫେସ୍କୁ ବି ପୁରା କ୍ଲିନ୍ କରିସାରିଲିଣି। ଆଉ ୟା ପରେ ପୁରା ଲାଷ୍ଟରେ ଆପଣଙ୍କ ପାଖରେ ଯଦି ଛୋଟ ସିଜର ଅଛି, ତ ସେଇଟା ନେବେ। ଦେଖନ୍ତୁ, ଏଇ ପ୍ରକାର ସିଜର। ଆଉ ୟାକୁ ଆଇବ୍ରୋସ୍କୁ ରିଭର୍ସରେ ଏମିତି କରିକି ତାପରେ ପୁଣି ପୁରା ସେପ୍ରେ ଆଉ ଏମିତି ମୁଁ ଯେମିତି କରୁଛି ସେମିତି ହିସାବରେ ଆପଣ ତାକୁ ଛୋଟ ଛୋଟ ଇଏରେ କଟ୍ କରିନେବେ ପୁରା ସେପ୍ ଆସିବା ପାଇଁ। ଦେଖିବେ ଯେମିତି ପୁରା ସେପ୍ ଆସିଯିବ ଆମର। ଆଉ ୟା ପରେ ଆମର ଆଇବ୍ରୋସ୍ ପୁରା ବନିକି ରେଡ଼ି ହେଇସାରିଲାଣି। ଆପଣ ଦେଖିପାରୁଥିବେ କେତେ କେତେ ବଢ଼ିଆ ଦେଖାଯାଉଛି।
Hello friends, welcome back to my channel. ଏବେ ଦେଖନ୍ତୁ, ମୁଁ ପୁରା ଆଇବ୍ରୋ ପୁରା ସେପ୍ ବନେଇ ସାରିଛି, ତାର ପୁରା ସେପ୍ ଦେଇଦେଇଛି। ଆଉ ଆପଣ ଦେଖିପାରୁଥିବେ, ପୁରା କ୍ଲିନ୍ ଦେଖାଯାଉଛି ମୁହଁ ବି। ଅପର ଲିପ୍ସ, ଫୋର୍ ହେଡ଼୍ସ ସବୁ ବନେଇ ଦେଇଛି। ଆଉ ବନେଇଲା ପରେ ଆପଣ ପୁରା ଡିଫରେନ୍ସଟା ଦେଖୁଥିବେ, ମାନେ ବନେଇବା ପୂର୍ବରୁ ଆଉ ବନେଇବା ପରେ। ଆଉ ଆପଣଙ୍କୁ ଏମିତି ହିଁ ଘରେ କିଛି ନିଜେ ନିଜେ ଟ୍ରାଏ କଲେ ବି ବହୁତ ବଢ଼ିଆ ହେବ। ମାନେ ନିଜେ ବି ଆପଣ ଟ୍ରାଏ କରିପାରିବେ। ମାନେ ଷ୍ଟାର୍ଟିଂରେ କଲାବେଳେ ଆପଣ ମାନେ ବାହାରକୁ ପାର୍ଲରକୁ ଯାଇକି ଯେତେବେଳେ ମାନେ କରିଥିବେ, ତାର ଟିକେ ଟିକେ ବାହାରିଲା ପରେ, ମାନେ ହେୟାର ସବୁ ଟିକେ ଟିକେ ଗ୍ରୋଥ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଯଦି ଆପଣ ତାକୁ କରିପାରିବେ ତ ସେପ୍ ଦେଇପାରିବେ। ସେତେବେଳଠୁ ଆପଣ ନିଜେ ନିଜେ ଟ୍ରାଏ କରିବେ। ମାନେ ଫାଷ୍ଟ ଷ୍ଟାର୍ଟିଂରେ ସେପ୍ ଥିବ, ତାକୁ ଏକ୍ସଟ୍ରା ସବୁ ବାହାର କରିପାରିବେ। ତାପରେ ଏମିତି ଏମିତି ହେଇ, ମାନେ ପ୍ରାକ୍ଟିସ୍ ହେଇ ହେଇ ତାପରେ ନିଜେ ନିଜେ ଆପଣ ସେପ୍ ଦେଇପାରିବେ ପୁରା ବଢ଼ି ସାରିଥିଲେ ବି। ଏବେ ଆପଣ ଦେଖିବେ, ମୁଁ ବି ଏମିତି ହିଁ ଟ୍ରାଏ କରିଥିଲି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ, ମାନେ ମୁଁ ଯେତେବେଳେ BCA କଲାବେଳେ ହଷ୍ଟେଲରେ ରହୁଥିଲି, ତ ସେତେବେଳେ ଆମେ ବାହାରକୁ ଟୋଟାଲି ଯାଇପାରୁନଥିଲୁ। ତ ସେତେବେଳେ ମୁଁ ନିଜେ ହିଁ ଶିଖିଥିଲି। ମୋର ଗୋଟେ ସୁପର ସିନିୟର, ସେ ନିଜେ ବନଉଥିଲେ ଘରେ, ମାନେ ରୁମ୍ରେ ହିଁ ବନଉଥିଲେ। ତ ତାଙ୍କଠୁ ମୁଁ ଏମିତି ଶିଖିଲି। ଆଉ ଏମିତି ଶିଖିଲା ପରେ ସେଇଟା ମୋତେ ପୁରା ବହୁତ କାମ ଦେଉଛି। ମାନେ ମୁଁ ଏବେ ହଠାତ୍ କୁଆଡ଼େ ଯିବାର ଅଛି, ମାନେ ସାଙ୍ଗେ ସାଙ୍ଗେ ମୁଁ ନିଜେ ବନେଇ ଦେଇକି ପଳେଇବି। ତ ଆପଣଙ୍କୁ ମାନେ ମୁଁ ସେୟାର କରୁଛି, କାରଣ ଆପଣ ବି ଘରେ କିଛି ୟୁଜ୍ କରିପାରିବେ ଏମିତି କିଛି, ମାନେ ତାର ପ୍ରଣାଳୀଟା।
ଏବେ ଆମେ ବାହାରିଛୁ ବାହାରକୁ ଯିବା ପାଇଁ। ମୁଁ ଅଲମୋଷ୍ଟ ବାହାରି ସାରିଛି, ଖାଲି ମାସ୍କ ଗୋଟେ ଧରିକି ବାହାରିକି ଯିବି। ଆଉ ବାହାରେ ମାନେ କିଛି ସପିଂ କରିବାର ଅଛି, କାରଣ କାଲି ମୋର ଗୋଟେ ସାଙ୍ଗର, ତାର ଝିଅର ଆଉ ତାର ପୁଅର ଦୁଇ ଜଣ ଯାକର ବର୍ଥଡେ ଅଛି। ତ କାଲିକି ସେଲିବ୍ରେସନ୍ କରୁଛନ୍ତି ସେମାନେ। ମାନେ ଆଜି ହିଁ ସେମାନଙ୍କର ବର୍ଥଡେ, ବାକି କାଲି ସେମାନେ ସେଲିବ୍ରେସନ୍ କରୁଛନ୍ତି, ସମସ୍ତଙ୍କର ଛୁଟି ଥିବ ବୋଲି। ତ ସେଲିବ୍ରେସନ୍ ପାଇଁ କିଛି ତ ଗିଫ୍ଟ ଗୋଟେ ନେବାକୁ ପଡ଼ିବ। ଆଉ ସେଥିପାଇଁ ଗିଫ୍ଟ ଲାଗି ଆମେ ଯାଉଛୁ ବାହାରକୁ କିଛି ପାଇଁ କ'ଣ ଯାହା ମିଳିବ ଦେଖିବା, ଆଉ କେମିତିଆ ଗିଫ୍ଟ ମିଳୁଛି ସେଠି ଯାଇକି ଦେଖିବା। ତ ଚାଲନ୍ତୁ, ଆମ ସହ ରୁହନ୍ତୁ। Welcome back to my channel. ତ ମୁଁ ଏବେ ଘରକୁ ପଳେଇ ଆସିଲି ଆଉ ସେଠି ମୁଁ କିଛି ସୁଟ୍ କରିପାରିଲିନି। ଆଉ ଗିଫ୍ଟ ମୁଁ ଯାହା ବି କିଛି ଦେଖିଲି, କିଛି ମାନେ ମନକୁ ଆସିଲାନି, କିଛି ଭଲ ଲାଗିଲାନି। ତ ମୁଁ ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ଡ୍ରେସ୍ ନେଇକି ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ତାହେଲେ ପିଲାମାନଙ୍କ ପାଇଁ ମୋତେ ବି ହେଉଛି, ବହୁତ ବଢ଼ିଆ ଲାଗିଲା। ତ ମୁଁ ଏଇଟା ଧରିକି ପଳେଇ ଆସିଲି। ଆଉ ପୁଅ ପାଇଁ ଏଇଟା ନେଇକି ଆସିଛି। ଆଉ ୟାକୁ ପ୍ୟାକ୍ କରିକି ଆଜି ଆମେ ତାଙ୍କ ଘରକୁ ଯାଉଛୁ। ଆଉ ତାକୁ ହେଉଛି କି ନାହିଁ ସେଇଟା ବି ଚେକ୍ କରିବାର ଅଛି ନା, ସେଥିପାଇଁ ଆମେ ତାଙ୍କ ଘରକୁ ଯାଉଛୁ ଆଉ ତାକୁ ଦେଖିକି ମାନେ ଚେକ୍ କରିବା ପାଇଁ। ଯଦି ହେଉଛି ଭଲ କଥା, ନହେଲେ ପୁଣି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଧରିକି ଆସିବି। ତ ସେଥିପାଇଁ ଏବେ ହିଁ ନେଇକି ଦେଇଦେଉଛି। ଗାଁରୁ ଆକ୍ଚୁଆଲି ମୋର ଦିଅର ହେବେ, ତ ସିଏ ଆସିଥିଲେ, ତ ଘରୁ କିଛି ଆରିସା ଏମିତି କିଛି ପଠେଇ ଦେଇଥିଲେ। ତ ଦେଖିପାରୁଥିବେ, ଏଇଟା ମୁଁ ମୋ ସାଙ୍ଗକୁ ନେଇକି ଦେବି ଅଳ୍ପ କିଛି, ମାନେ ଯୋଉଟା ବି ଆସିଛି। ତ ଗାଁର ଜିନିଷ ଯୋଉଟା ବି ଘରର ସେଇଟା ଟେଷ୍ଟ। ମୁଁ ତ ଏଠି କିଛି ପିଠା ମିଠା ଏତେ କିଛି ବନାଏନି, ତ ଆସିଛି ତ ମୋ ସାଙ୍ଗକୁ ନେଇକି ଦେଇଦେବି।
ଆକ୍ଚୁଆଲି ମୋ ଫ୍ରେଣ୍ଡ ଘରେ ମୁଁ ଭିଡ଼ିଓ କିଛି ସୁଟ୍ କରିପାରିଲିନି, ତ ମୁଁ ଏଇଟା ଖାଲି ଦେଇକି ପଳେଇ ଆସିଲି ପୁଣି ଘରକୁ।
ସେୟାର କରୁଛି। ଆପଣ ଦେଖିପାରୁଥିବେ, ଏଇ ଡ୍ରେସଟା ମୁଁ ନିଜେ ଘରେ ହିଁ ଷ୍ଟିଚ୍ କରିଛି। ଏ ଡ୍ରେସଟା ମୁଁ ନିଜେ ଘରେ ହିଁ ଷ୍ଟିଚ୍ କରିଛି। ଆଉ ଏଇଟା ୱାନ୍ ପିସ୍ କୁର୍ତ୍ତି ଟାଇପ୍ର ଟପ୍। ଆଉ ଆକୁ ସ୍ଲିଭ୍ସ ମୁଁ ଦେଇଛି ଏମିତି କିଛି ରାଉଣ୍ଡ ଅମ୍ବ୍ରେଲା କଟିଂ ସ୍ଲିଭ୍ସ ଦେଇଛି। ଆଉ ୟାର ଭିଡ଼ିଓ ବି ମୁଁ ୟୁଟ୍ୟୁବରେ ମୋର ଅପଲୋଡ଼ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ ୟାର ସବୁ ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଦେଖିପାରୁଥିବେ, କିଛି ଏମିତି ଅଛି। ଆଉ ଏଇ ଡ୍ରେସ୍ ପାଇଁ ମୁଁ ଏଇ ଗୋଟେ କୋଟ୍ ବି ବନେଇଛି, ଓଭର କୋଟ୍। ତ ଆକୁ ବି ପିନ୍ଧିଲା ପରେ ବହୁତ ସୁନ୍ଦର ଦେଖାଯିବ। ମୁଁ ଆକୁ ଦେଖାଉଛି ଆପଣଙ୍କୁ ପିନ୍ଧି ସାରିଲା ପରେ। ଆଉ ଏଇଠି ମୁଁ ବଟନ୍ ଦେଇଛି, ମାନେ ପଛପଟେ ହୁକ୍ସ ଦେଇଛି, ଉପରେ କଭରିଂ ପାଇଁ ବଟନ୍ ସବୁ ଆଟାଚ୍ କରିଛି। ଏବେ ଦେଖିପାରୁଥିବେ ଡିଫରେନ୍ସଟା କେମିତି ଦେଖାଯାଉଛି, ମାନେ କୋଟ୍ ଥିବା ପୂର୍ବରୁ, କୋଟ୍ ପିନ୍ଧିବା ପରେ। ସ୍ଲିଭ୍ସ ଏଟା ଅପର, ହାୟର, ଲୋୟର ସ୍ଲିଭ୍ସଟା। କୋଟ୍ର ବି ଏକ୍ସଟ୍ରା ତାର ଲିଙ୍କଟା ମୁଁ ଦେଇଦେବି। କୋଟ୍ ଚାହିଁଲେ ଆପଣ କୋଟ୍ ବି ମାନେ ଘରେ ହିଁ ଷ୍ଟିଚ୍ କରିପାରିବେ।
ଆଉ ଏମିତି କିଛି ଷ୍ଟିଚିଂର ଭିଡ଼ିଓସ୍, ମାନେ ଷ୍ଟିଚିଂର ଆଇଡ଼ିଆସ୍ ଆପଣଙ୍କୁ ମିଳିଯିବ ମୋ ଚ୍ୟାନେଲରେ। ମୁଁ ଏମିତି ହିଁ କିଛି ଆଇଡ଼ିଆସ୍ ମୁଁ ନିଜେ ନିଜେ ବାହାର କରିଥାଏ, ଷ୍ଟିଚିଂର ହଉ, କୁକିଂର ହଉ, ଯେଉଁଟା ବି। ତ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଘରେ ବି ଆରାମସେ ଆକୁ ଷ୍ଟିଚ୍ କରିପାରିବେ। ମୁଁ ପୁରା ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିକି ଘରେ ହିଁ ନିଜେ ଷ୍ଟିଚ୍ କରିପାରିବେ। ଆଉ ଏଇଟା ଆକ୍ଚୁଆଲି ମୋର ଡ୍ରେସ୍ଟା ଶାଢ଼ୀରେ ମୁଁ ଷ୍ଟିଚ୍ କରିଛି। ଗୋଟେ ଶାଢ଼ୀ ନେଇକି ତାର ଶାଢ଼ୀରେ ଷ୍ଟିଚ୍ କରିଛି। ଆଉ ଉପର ପାଇଁ, କୋଟ୍ ପାଇଁ ମୁଁ ଅନ୍ୟ ଗୋଟେ କ୍ଲଥ୍ କିଣିକି ଆଣିଛି, ଯେଉଁଟାକି ଗୋଲ୍ଡେନ୍ କଲର୍ର ସାଇନିଂ ବାଲା କ୍ଲଥ୍ଟା। ତ ଗୋଟେ ମିଟର, ଅଧ ମିଟରରେ ହିଁ ମୁଁ ସିଲେଇଛି ପୁରା କୋଟ୍ଟା। ଆପଣ ଚାହିଁଲେ ମୋ ଭିଡ଼ିଓରେ ଚେକ୍ କରିପାରିବେ ଆଉ ତା'ର ଲିଙ୍କଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବକ୍ସରେ ଦେଇଦେବି। ଆଉ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ସବୁ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଶା କରୁଛି ଏହି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ କିଛି ତ ଆପଣଙ୍କ ଲାଇଫ୍ରେ ୟୁଜଫୁଲ୍ ହେଇପାରିବ ମୁଁ ଭାବୁଛି। କିଛି ବି ଗୋଟେ ଆଇଡ଼ିଆ ମିଳୁଥିବ, ଆଇବ୍ରୋସ୍ର ହଉ କି ଷ୍ଟିଚିଂର, ଡ୍ରେସ୍ର ମଡ଼େଲଟା ହଉ, ଆପଣଙ୍କୁ ଟିକେ ବି ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଏମିତି କିଛି ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ମୁଁ ଭିଡ଼ିଓକୁ ଏଇଠି ହିଁ ବନ୍ଦ କରୁଛି, ରହୁଛି, ବାଏ।